ଆମେ ଚାଲିଲୁ ମାର୍କେଟ କରି। ମାର୍କେଟକୁ ଆଜି ରବିବାର ତ କିଛି ଗୋଟେ ଆଇଁଷ ଆଣିବାକୁ ପଡ଼ିବ। ଆମେ
ନନଭେଜ।
ଇଂଲିଶ ଓଡ଼ିଆ ସବୁ ଏକା। ଆମେ ଫାଇନାଲ୍ ମଟନ୍ ଦୋକାନରେ ପହଞ୍ଚିଗଲୁ। ମଟନ୍ କେଜି ଥିଲା 700। ମୁଁ ଚାଲିଲି ଏବେ ରୋଷେଇ ଘରକୁ। ମୁନି କ'ଣ କରୁଛି ରୋଷେଇ ଘରେ ଦେଖିବା ଆମେ। ମୁନି, କ'ଣ କରୁଛୁ?
ଅଦା ରସୁଣ ପେଷ୍ଟ କରୁଛି।
ଆଜି କ'ଣ ଆଣିଲେ ଟିକେ କହିଦେ।
ଆଜି ଆମେ ଯାଇକି ଦି ଜଣ ଯାକ ମଟନ ଆଣିଛୁ।
ମଟନ୍ ବି ଧୋଇ ଦେଇକି ରଖିଦେଇଛି।
ମୁଁ ଆଜି ନିଜେ ବାଛିଛି।
ତୁ ବାଛିଛୁ?
ହଁ।
ତାହେଲେ ଏଇଟା ଭଲ ହେଇଥିବ। ମୁନି ବାଛିଛି ମାନେ ଏଟା ସୁପର ମଟନ୍ ହେଇଥିବ, ପିଓର ମଟନ୍। ସେ ନ ହେଇଥିଲେ ବି ହେଇଛି।
ହଉ ହଉ, ଦେଖ, ହଉ ଦେଖ।
ଖାଇଲା ପରେ, ଟେଷ୍ଟ କଲା ପରେ ତ ଜଣା ପଡ଼ିବ।
ତମେ ସବୁବେଳେ ଆଣୁଛ ତମ ପିଲାମାନଙ୍କୁ କହିକି।
ପିଲାମାନେ କ'ଣ ଖାଇବେ?
ପିଲାମାନଙ୍କୁ କହିକି ଆଣୁଛ ନା।
ଭାତ ବି ବସିଛି ଦେଖନ୍ତୁ। ଅଦା ରସୁଣ ପେଷ୍ଟ ବି ହବ। ମୁନି ଆମର ପେଷ୍ଟ କରିବେ। ସେପଟେ ସବୁ ପିଆଜ ଫିଆଜ କାଟା ହେଇକି ରଖା ହେଇଛି। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଇଏ ଆମରି ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପିଆଜ ବି କାଟା ହେଇଯାଇଛି। ଏବେ ତେଲ ପଡ଼ିବ।
ମଟନରେ ସବୁବେଳେ ଅଳ୍ପ ତେଲ ଦବ।
ହଁ।
ମଟନରେ ସବୁବେଳେ ଅଳ୍ପ ତେଲ ଦବ, ତାର ବାହାରିବ ନା ଚର୍ବିରୁ ଇଏଟା।
ମଟନ ସବୁବେଳେ ଅଳ୍ପ ତେଲ ଦେବ। ଏତେ ଥର ପାଣି ଦେଇଯାଇଛି ଦେଖନ୍ତୁ। ଆପଣ ମାର୍କ କରିଥିବେ, ମୁଁ ଏଇ ଭିଡ଼ିଓ ଦେଖେଇବି କେତେ ଥର ହାତ ଧୋଇ ହେଉଛନ୍ତି। ଏଇଟା ତ ଖାଲି ଧୋଇଲେ, ତେଲ ପକେଇଲେ ବୋଲି ତେଲ, କାହିଁକି ନା ତେଲ ଯାହାଟା ଯେଉଁ ଆସିଛି ବାହାରୁ ଆସିଛି, ସେଥିପାଇଁ ସେଇଟା ଧୁଆ ହେଲା। ଥରେ ତେଲ ପକେଇଲା ପରେ ଏଇଟା ଏଇ ହ୍ୟାଣ୍ଡେଲକୁ ଧରା ହେଲା।
କରୋନାରୁ ଆମ ସମ୍ପୂର୍ଣ୍ଣ ମୁକ୍ତ ହବା।
ହଁ, କରୋନା ତୁ କରୋନା ପୂର୍ବରୁ ସେ ହେଉଥିଲୁ।
ହଁ, ତା ପୂର୍ବରୁ ହେଇଥିଲି ତ ମତେ କରୋନା ହେଲାନି।
ତାମାନେ ଇଏ ୟୁଜ୍ କରୁଛ ନା କ'ଣ ହବ ବୋଲି? ଏବେ ତ ଆମର ଏଇ ତେଲ ବସିଛି। ମୁନି ତାଙ୍କ ସେୟାର କରି ତା ହାତ ଧୋଇବାର ପଛର କାହାଣୀ କ'ଣ ମୁନି ତା
ମୋ ହାତ ପଛର କାହାଣୀ ହେଲା ଏଇଆ, ଏଇଟା।
ଏଇଟା ତ ତା ଫଳ, ମାନେ ଯୋଉ ଛିଲା ହେଇ ଯାଉଛି, ଧଳା ପଡ଼ିଯାଉଛି, ଏଇଟା ତା ଫଳ। ତା କାହାଣୀ କ'ଣ? କାହିଁକି ତମେ ଏତେ ପରିଚ୍ଛନ୍ନ ପରିଷ୍କାର ହଉଛ?
ତମେ ଏତେ ପଚରା ବୋଲି ମୁଁ ଏତେ ପରିଚ୍ଛନ୍ନ ହେଇଯାଉଛି।
ମାନେ ବିପରୀତ, ମାନେ ମୁଁ ଆସିଲା ପରେ ତମ ଲାଗିବ ଧୋଉଛ?
ହଁ, ଅବଭିୟସଲି ହଉଥିଲା।
ଭାଇ ଶୁଣ, ସୁଚି ଭାଇ ରୋଗୀଟା।
ନା।
ସେ ବାବୁସାନ ଫିଲ୍ମ ଗୋଟେ ଆସିନଥିଲା, ସୁଚି ଭାଇ ରୋଗୀ ଥିବେ ସେଇ।
ବାବୁସାନ କୋଉ ଫିଲ୍ମ ଆସିଥିଲା?
ଏ କ'ଣ ଗୋଟେ ଅର୍ଚ୍ଚିତା ସହିତ ପଡୁନଥିଲା ସେଇଟା।
ଦିଲ ଦିଲ କଣ ଗୋଟେ।
ଅର୍ଚ୍ଚିତା ସହିତ କ'ଣ ଗୋଟେ ଫିଲ୍ମ କରିଥିଲା, ଫିଲ୍ମ ନା ନାହିଁ, ଖାଲି ସୁଚି ଭାଇ ରୋଗୀ।
ଦିବାନା ଦିବାନି ନା କଣ?
କିଛି ନାହିଁ ସେମିତି।
ଗୋଟା ମସଲା ମତେ ପ୍ୟାକେଟରେ ଆଣିକି, ମାନେ ଯୋଉଟା ମାନେ ଲୁଜ୍, ମାନେ ଲୁଜ୍ ନୁହଁ, ପ୍ୟାକେଟ, ମାନେ ଛୋଟ ପ୍ୟାକେଟରେ ମିଳୁଛି।
ତା ଦାମ 10 ଟଙ୍କା, 20 ଟଙ୍କା, 10 ଟଙ୍କା ଆସୁଛି।
ସେଇଗୁଡ଼ାକ ଆଣିବ, ସାଙ୍ଗେ ସାଙ୍ଗେ କରିଦବ।
30 ଟଙ୍କା ହେଇଛି, ମୁଁ 30 ଟଙ୍କା ଧରିକି ଆସିଥିଲି। ଏଇନା କଣ ଏଥିରେ ପକେଇବ?
ଡାଇରେକ୍ଟ।
ଦେଖନ୍ତୁ, ଗୋଟା ମସଲା ତେଲ ଛଡ଼ା ହବ। ପିଆଜ ବର୍ତ୍ତମାନ କଢ଼େଇ
ଆମ ଆଖିରେ କିଣିବ ନା।
ଆମ ହାତ ପଡ଼ି ଯାଇଛି। କ'ଣ ହଉଛି? ହଁ।
ପିଆଜଟାକୁ ଲାଲ ହେଲା ପର୍ଯ୍ୟନ୍ତ ତାକୁ ତେଲରେ ଏମିତି ଭାଜିବ। ଟିକେ ଲାଲ ହେଇସିଲା ପରେ ତାକୁ ମସଲା ପକେଇବ।
ପ୍ରଥମ ଥର ଦେଖିଥିଲି, ଏଇଟା ଆଉ ସେକେଣ୍ଡ ଟାଇମ୍। ଏଇଟା କାହିଁକି ଧୋଇଲା ଜାଣିଛନ୍ତି? ମିଟ୍ ମସଲା କାଟିକି ଆଣିଲେ, ଏଥିପାଇଁ ଧୋଇଲା। ଏଟା ବି ଟଙ୍କିକିଆ ପାଉଛି, ଏଥିପାଇଁ ୟୁଜ୍ କରୁଛନ୍ତି କି ଆଣିବି, ୟୁଜ୍ କରିବି, ଥ୍ରୋ କରିବି। ଏଇଟା ସେକେଣ୍ଡ ନମ୍ବର ତାଙ୍କ ହାତ ଧୋଇବାର। ଆପଣଙ୍କୁ ମୁଁ ଦଉଛି ବାରମ୍ବାର। ପ୍ରଥମ ସେତେବେଳେ ଏଇଟା ସେକେଣ୍ଡ। ନା ଗରମ ହେଇନି ତ ପଡ଼ିନି କହିଲେ।
ଆମର ସବୁ ମାନେ ଆଇଁଷ ନନଭେଜ ପାଇଁ
କ'ଣ ହେଲା?
ଅଲଗା ପ୍ରେସର କୁକର ଆଉ
ଭେଜ୍ ପାଇଁ ଅଲଗା।
ନନଭେଜ ହବ ମାନେ ଏଇଟା ଆସିବ, ୟାକୁ ୟୁଜ୍ ହବ। ଇଏ ନନଭେଜ ବାଲା ପ୍ରେସର କୁକର, ଇଏ ଭେଜ ବାଲା ପ୍ରେସର କୁକର। ଇଏ ଭେଜ ବାଲା ତେଲ, ଇଏ ନନଭେଜ ବାଲା ତେଲ। ସାନ ବଡ଼ ଭାଇ ସିନା। ଆଉ କେତେ ସମୟ ଲାଗିବ ଭାଇ?
और मटन होने के लिए और 1 आवर लगेगा।
ଅଦା ରସୁଣ ପେଷ୍ଟ ପଇଲା। ଦୁଇଟା ପେଷ୍ଟ ପଇଲା ନାଇଁ? ପିଆଜ, ପିଆଜ ପରେ ହଳଦୀ, ହଳଦୀ ପରେ ଲଙ୍କା ଯେଉଁ ଗୋଟେ ଅଲଗା ପେଷ୍ଟ କରିଥିଲା ଏଇଟା, ତାପରେ ଏଇଟା ଗୋଟେ।
ମାନେ ଯୋଉ ଗରମ ମସଲା ଯୋଉ ପେଷ୍ଟ ଗୁଣ୍ଡ କରିକି ଲୋକ ଦିଅନ୍ତି, ମୁଁ ସେଟା ଗ୍ରାଇଣ୍ଡିଙ୍ଗ କରିଦିଏ।
ହଁ।
ଏଇଟା। ହଳଦୀ ପଡ଼ିବ। ହଳଦୀଟା ଆଗୁଆ ପକେଇଦେଲେ କଣ କଲରଟା ବାହାରିବ ତାର।
ହଁ। ପିଆଜ ଟିକେ ଟିକେ ନାଲି ହେଇଗଲାଣି ବୋଧେ।
ହଁ।
ଦେଖନ୍ତୁ, ଦୁଇଥର କହିଥିଲି, ଏଇଟା ତିନି ନମ୍ବର। ଏଇଟା କେବଳ ହଳଦୀ ଡବାଟା ହେଲା, କିନ୍ତୁ ହଳଦୀ ଡବା ତା ଦିନ ଆଉ କିଏ ଆମ ଘରେ ଟଚ୍ ହିଁ କରେନି। ମୋତେ ତ ରୋଷେଇ ଏତେ ଆସେନି, ମୁଁ ରୋଷେଇ କେବେ କରେନି, ସିଏ ହିଁ ଟଚ୍ କରେ। ସେଇଟା ବି ଟଚ୍ କଲା ବି ଥରେ ଧୁଆ।
ଏଇଟା ଯୋଉ ଲଙ୍କା ଆଉ ଲଙ୍କା, ଡାଲଚିନି ଆଉ ଗୁଆ ଆଉ ଅଳେଇଚ, ତାପରେ ଲଙ୍କା, ଜିରା, ସରି, ଲଙ୍କାଟା ଦୁଇଥର କହିଦେଲି, ଜିରା, ପିଆଜ ଟିକେ ନାକୁ ପଡ଼ିବ।
ଏଇଟା ଗୋଟେ ଅଲଗା ମସଲା ନାଇଁ?
ଏଇଟା ମାନେ ଗୋଟା ସମସ୍ତେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ପକଉଛନ୍ତି, ମୁଁ ଏକାଥରକେ ମାନେ ଜିରା ସହିତ ଗ୍ରାଇଣ୍ଡିଙ୍ଗ କରିଦଉଛି ତାକୁ। ହେଲା, ମୋର ଟିକେ ଅଲଗା ଆଉ ସିଷ୍ଟମ।
ହଁ, ଯୋଉଠୁ ମୁଁ ସବୁଠୁ ଅଲଗା ଯେହେତୁ। ସବୁଠୁ ଅଲଗା ମୋଟି ତୁ ମୋ ପ୍ରିୟା।
ମଲା, ଏଇଟା କଣ ଲଙ୍କା ହାତଟା ଦେବିନି କି?
ଏଇଟା ପ୍ରଯୁଜ୍ୟ। ସିଏ ଯୋଉ କହିଲେ ଲଙ୍କା ହାତ ଧୋଇବା ଠିକ୍ ପ୍ରଯୁଜ୍ୟ। ପୋଡ଼ା ପୋଡ଼ି ହବ ହାତ କାଳେ ଠିକ୍ ଅଛି। ଏଇଟା କାଟିଦେଲି ଗୋଟେ ତିନି ନମ୍ବର ହେଇଗଲା, ତିନି ନମ୍ବର ଟମାଟୋ କଟା ହଉଛି।
ହାତରେ ଥୋଇକି କାଟିଦିଏ ମୁଁ। ଏ ଗୋଟେ ଟମାଟୋକୁ କିଏ ଏଇନେ ବୋର୍ଡ ଚପିଂ ବୋର୍ଡ ଆଣିବ?
ଚାଲିଛି ଆମ ରୋଷେଇ ବର୍ତ୍ତମାନ। ସ୍ପୁନ୍ ୟୁଜ୍ କରୁନି, ଡାଇରେକ୍ଟ ତାର ଅଲଗା ଷ୍ଟାଇଲ୍। ନିଆରା ଭାବରେ ରୋଷେଇ ସେ କରେ, ଲାଗିବ ଦେଖିବା କେମିତି କ'ଣ ଆଜି। ଆମ କଥା ହଉଛି ନା।
ତାରେ ଆମର ମିଟ୍ ମସଲାଟା ପଡ଼ିଯିବ।
ମିଟ୍ ମସଲା ହାତରୁ କାଟା ହେଇକି ରଖା ହେଇଛି। ଟଙ୍କିକିଆ ୟୁଜ୍ କରୁଛି, ୟୁଜ୍ ଆଣ୍ଡ ଥ୍ରୋ କରିବ ବୋଲି ଆଉ।
ଏ ରହିଗଲା କଣ ମସଲାଟା ଭଲ କି? ଯୋଉ ଖୋଲା ଯୋଉ ବଡ ମସଲା ଆଣିବ, ଓପନ ରହିଯିବ।
ଆଳୁ ମାଛ ଦୁଇଟି ପଇଲା ମୁଁ ଆଜି ମସଲା ନା ଯେତିକି।
ମଟନ ଆଳୁ କାଟିବାକୁ ପଡ଼ିବ।
ଏଇଟା ହେଉଛି 4 ନମ୍ବର ହେଇଗଲା। ଏଇଟା ଦୁଆରେ ଆଳୁ ବର୍ତ୍ତମାନ ଘଣ୍ଟା ହବ। ମଟନ୍ ପକା ହବ। ଆମେ 300 ମଟନ୍ ହିଁ ଆଣିଛୁ, ଦୁଇ ଜଣ ହେଇଛନ୍ତି, 300 ହିଁ ଆଣିଛୁ।
ତ କହିଲି କଲିଜା ଦିଅନି, କଲିଜା ଦେଇଦେଲା। କହିଲା ମାଗଣାରେ ଦେଇ ଦଉଛନ୍ତି।
ହଁ, ମାଗଣା ଏଟା ଆଜିକାଲି ଯୁଗରେ ସବୁ ମାଗଣା।
କହିଲା ଓଜନ କରାହଉନି ଏଇଟା। ଏମିତି।
ଓଜନ ଯାଉନି ନା, ଏଟା ସବୁବେଳେ ଆସିବ ଆଉ ଭଲ ମଟନ୍ କୋଉଠି ନବ?
କିଛି କହିଦେବେ ବା ସେମାନେ, କିଛି ବି କହିଦେବେ। ଆଜି ପାପା ପରି ଯାଇଥିଲେ ଆଣିବେ ମଟନ୍। ଦେଖିବା ପାପା ପରିକୁ ସେ ଠକିଛି ନା ପାପା ପରି ତାକୁ ଠକିକି ଆଣିଛନ୍ତି ଜଣା ପଡ଼ିବ।
ଏଇଟା ପଛରେ ଦେଲା।
କୋଉ ମାଂସରେ? ଏଇ ମାଂସଟା ପଛରେ ଦେବ। ଏଇ ମାଂସଟା ପଛରେ ଦେଇଦେବେ, ଜଣା ପଡ଼ିବ ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ମଟନ୍ ଉପରେ ଆଉ ଥରେ ଲୁଣ ପଡ଼ିଲା।
ମସଲାରେ ଏଇଟା ପଡ଼ିଥିଲା, ଏଇନା ମଟନ।
ଆମର ସ୍ପୁନ୍ ଅଛି, କିନ୍ତୁ ସ୍ପୁନ୍ ହେଲାନି। ସେ କ'ଣ ରୋଷେଇ ଅଲଗା ପ୍ରକାର ଆଉ। ଏଇଟା 5 ନମ୍ବର ହେଇଗଲା ହାତ ଧୋଇବା। ଲୁଣ କଟା ନିଜେ ୟୁଜ୍ କରୁଛନ୍ତି, ଆଉ ଆମ ଡବଲ କେ ୟୁଜ୍ କରୁନାହାନ୍ତି। ମୁଁ ତ ଏତେ ରୋଷେଇ କରେନି, ସିଏ ସବୁ ରୋଷେଇ
ଆରେ ମୋର ପାଇଁ ନଥିଲା କି କଣ ପୋକ ଫୋକ ଚାଲିଥିବେ, କଣ କରିଥିବେ।
ଓ, ସେଇଥିପାଇଁ ହାତଟା ଧଳା ପିଟି ଯାଉ। ଇଆଡ଼େ ଧୋଇ ଧୋଇ ହାତ ଧଳା ପିଟିଗଲା।
ଆରେ
ମସଲା ସହିତ ପୁରା ୟାକୁ ବାଣ୍ଟା ହେଉଛି। ପୁଣି ଆସିଗଲି।
ଆଳୁ ଫିଟିଗଲାଣି ପୁରା।
ଆଳୁ ପୁରା ଫିଟିଗଲାଣି। ପାଣି ଢାଳା ନା କଣ? ରେଡ଼ି, ମଟନ୍ ରେଡ଼ି ନା ଆହୁରି ବସିବ?
ସିଟି ମରା ହଉନି।
କେତେ ମଟନ୍ କେତେ ସିଟି ଦିଆହବ?
ତ ଦେବି ତିନି ଚାରିଟା, ଗୋଟେ ହାଇ ଫ୍ଲେମ୍ରେ, ତିନିଟା ମିଡ଼ିୟମ୍ ଫ୍ଲେମ୍ରେ।
ତ ଏଇଠୁ ନାଇଁ, ମିଡ଼ିୟମ୍ ଫ୍ଲେମ୍।
ଯଦି ପିଓର ମଟନ୍ ହେଇଥିବ, ଏତିକିରେ ହେଇଯିବ।
ପିଓର ମଟନ୍ଟା ପିଓର ମଟନ୍ କି ନାହିଁ ଆମେ ଜାଣିବା ସିଟିରୁ।
ସିଟି ହେଲା ପରେ, ଖାଇଲା ପରେ।
ନା, ଅଧା ଯାକେ ତ ଅଧା ଏବେ ଯାକେ ମଟନ୍ ତିଆରି ତମେ ପୁରା 100ରୁ 80% କଲଣି ପିଓର ମଟନ୍। ବାକି 20% ମୁଁ ଖାଇଲା ପରେ କହିବି। ସିଟି ଷ୍ଟାର୍ଟିଂ ହେଇଗଲା। ହଉ, ମଟନ୍ ବସିଥାଉ, ଆମେ ବି ଯାଇକି ଟିକେ ବସିବା। ମଟନ୍ ସରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି ଭିଡ଼ିଓ। ରେଡ଼ି ହେଇଗଲା ପୁଣି ନା? ହଁ, ମଟନ୍ ରେଡ଼ି। ପାଣି ଆହୁରି ମରିବ ନା ଠିକ୍ ଝୋଳ।
ଆଜି ମଟନଟା ଯଦି ଝୋଳ ଖାଇବନି, ଆଉ ତାହେଲେ ଖାଇବ କ'ଣଟା?
ମଟନ୍ ଝୋଳ made by Muni, eating by Pintu or Rajesh.
ଟିକେ ଟେଷ୍ଟ କରିବ କି?
ନା, ଏବେ ଟେଷ୍ଟ କଲେ ଆଉ ମୁଁ ସହିପାରିବିନି, ଖାଇଦେବି ସବୁ।
ଖାଇଦିଅ।
ଜଣା ପଡ଼ିବ ଆଉ କିଛି ସମୟ ପରେ ପିଓର ମଟନ୍। ଆଜି ଫାର୍ଷ୍ଟ ଟାଇମ୍।
ଦେଖ ଦେଖ।
ଏଇଟା ଭଲ ଲାଗୁଛି।
କ'ଣ କହୁଛ?
ଭଲ ଲାଗୁଛି।
ଲାଗୁଛି ନା ଲାଗୁନି?
ଲାଗୁଛି, ଜଣା ପଡୁନି। ଆଉ ଟିକେ ବସେଇ ଦେ।
କ'ଣ ପାଇଁ? ପାଣିଟା ମରିଯିବ ଅଟୋମେଟିକ୍, ପିଇଯିବ ଖାଇଲା ବେଳକୁ। ଯେତିକି ଅଛି ଝୋଳ ଟିକେ ରଖିବନି? କ'ଣ ଏଟା ଚିକେନ୍ ହେଇଛି କି? ଛିଣ୍ଡାନି, ବାଗେଇକି ଖା। ନାଇଁ, ଲୁଣ ଫୁଣ ସବୁ କେମିତି ଠିକ୍ ଅଛି ତ? ରାଗ ଲାଗୁନି ତ?
ନା।
ଏ ନଳି ବି ସିଝିଛି। ହଁ, ନଳିଟା ଦେଖେଇଲ। ସିଝିଛି ଆଉ ଏଟା ପୁରା ପିଓର ଦେଇଛି ରେ।
ତାହେଲେ ଏବେ ତାର କମେଣ୍ଟ ମାରିବା ବନ୍ଦ କରିବ ନା ନାଇଁ? ମୁଁ ପିଓର ମଟନ ବାଛି ଆଣିଛି ନା ନାଇଁ? ଆଁ?
ହଁ, ଦେଖିବା, ଆଉ ଭାତ ଖାଇସାରିଲା ପରେ କହିବି।
ନାଇଁ, ଏଇନେ ଆଉ କ'ଣଟା ଖାଇଲ କି?
ତିନିଟା ଅଛି ମଟନ। ମୁଁ ଖାଇଲି ମଟନ, ମୁନି ଖାଇଲେ ମୋ ଛାଡ଼ିଥିବା ଝୋଳ ଆଉ ତା ହାଡ଼। ଇଏ ହେଉଛି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ମୁଁ ଖାଇବି ମଟନ, ସିଏ ଖାଇବି ମଟନ ଝୋଳ। ଇଏ ମଟନ, ଇଏ ଉଷୁନା ଭାତ, ଇଏ ମୁନି ହାତ ତିଆରି salad. Muni total made by, total all the thing made by Muni.
ଆଉ ତମେ?
ମଟନ।
ଆଉ ତମେ?
ମୁଁ ଖାଲି ଖାଇବି।
ତ ଖାଇବାଟା କ୍ରେଡିଟ୍ ତମର, କ୍ରେଡିଟ୍ ଗୋସ୍ ଟୁ।
ମୁଁ ଖାଲି ଖାଇବାଟା ବାଛିବି, କେମିତି କ'ଣ ହେଇଛି, କ'ଣ ଏଇଟା କେମିତି ହେଇଛି, ଭାତ କେମିତି ହେଇଛି, ଏଇଟା କେମିତି ହେଇଛି। ଚାଲନ୍ତୁ ଆମେ ଖାଇବା। ଇଏ ମଟନ।
ଖାଇଯାଅ, ଖାଇଯାଅ।
ଉଷୁନା ଭାତ।
ଖାଇଯାଅ।
ଇଏ ସାଲାଡ଼।
ଖାଉନା, କିନ୍ତୁ ଲାଗୁଛି ଆଉ ତ କହୁନା।
ଏଇଟା ଗରମ ଲାଗୁଛି ଲୋ, ହାତ ବୁଡ଼େଇଗଲା ଲୋ।
ଆଉ ମୋଟା କେମିତି କ'ଣ କେନ୍ଦ୍ର ହେଇଦେଲ?
ତାତି ଯାଉଛି।
ସେଠୁ ଅଡିଏନ୍ସ ଭାବିବେ ଖରାପ ହେଇଛି ରେ।
କ'ଣ କରୁଛୁ? ଠିକ୍ ଲାଗୁଛି।
ଠିକ ଠାକ ଲାଗୁଛି ମାନେ ଭଲ ହେଇନି? ଏତେବେଳେ ସକାଳୁ ଗଲେ ବାଉ, ଏଇନେ ଠିକ ଠାକ।
ରାତି ହେଲା ଜାଣି ହଉନି, ଆଉ ଟିକେ ପରେ କହୁଛି।
ବେଶୀ ଷ୍ଟାଇଲ୍ ମାରୁଛ ନା?
ନିଜେ ଖାଅ ନିଜେ।
ମୁଁ ନିଜେ ଖାଇଲେ ଜାଣିବି ହେଲା, ୟାଙ୍କୁ ପଚାରି କିଛି ଲାଭ ହିଁ ନାହିଁ। ବଢ଼ିଆ ହେଇଛି।
ତାତି ଯାଇଛି ତ।
ତାତି ଏତେ କଣ ଜୋରସେ ତାତିଛି କି?
ଆମେ ସବୁବେଳେ ଗୋଟେ ଥାଳି ଖାଉ।
ଏକାଥରକେ ଆଣିକି ଖାଇବୁ ଆଉ ଫର୍ଦର।
କାହିଁକିନା ସେ ସବୁବେଳେ କହେ, ତ ବାପା କହିଛନ୍ତି କୁଆଡ଼େ, ମାନେ କୁହନ୍ତି ଚିକେନ୍ ଖାଇଲେ ଭଲ ପାଇବାଟା ସମସ୍ତଙ୍କ ପ୍ରତି ବଡ଼, ସେ ଯାହା ସହିତ ଖାଇବି ଖା।
ଟିକେ ଅଧିକା ହଉଛି।
ଖାଇବା ବର୍ତ୍ତମାନ ସରିଯାଇଛି ଫ୍ରେଣ୍ଡସ୍ ମାନେ। ଆମେ ସବୁବେଳେ ଖାଇସାରିଲା ପରେ ପାସ୍ ପାସ୍ ଖାଇବାଟା ସରିଯାଇଛି। ଆଉ ଖାଇସାରିଲା ପରେ ମାନେ ପାସ୍ ପାସ୍ ସେ ଖାଇବ, ମାନେ ଆଇଁଷ ଦିନ ଯଦି ନନଭେଜ୍ ହେଇଥିବ, ସେଦିନ ଖାଇଲା ପରେ ଆଇଁଷ ସିଏ ସବୁ ଖାଇବ, ମୋତେ ଟିକେ ନ ଦେବ, କିନ୍ତୁ ମୁଁ କିଣିକି ଆଣିବି। ଭିଡ଼ିଓଟି ଦେଖନ୍ତୁ ପୁରା ଫୁଲ୍। ଆଉ ଯଦି ଆପଣମାନେ ଭଲ ଲାଗିଥିବ, କମେଣ୍ଟ ଦିଅନ୍ତୁ। ଆଉ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆମ ଦୁଇ ଜଣ ସପୋର୍ଟ କରନ୍ତୁ।
ଏତେ ସବସ୍କ୍ରାଇବ୍ କରନ୍ତୁ, ଆମ ସବସ୍କ୍ରାଇବର ଏତେ 1K, 100K ହେଇଯାଉ।
ସେ ସାଙ୍ଗମାନେ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖାଯିବ ନେକ୍ସଟ ଭିଡ଼ିଓରେ।